ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପାଣ୍ଡେ ଶ୍ରୀପତି ଆପଣ ସ୍ୱାଗତ ଜଣାଉଛି। ଆମର ଆଜିର କାର୍ଯ୍ୟକ୍ରମ କି 2019 ମସିହା ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ, କ'ଣ ରହିବ, ଏମାନଙ୍କ ପାଇଁ କେତେ ଭଲ ଆଣିବ, କେତେ ଅସୁବିଧା ବି ଆଣିବ, ଏସବୁ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖିନେବା ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷ କେମିତି ସ୍ୱଭାବର। ସାଧାରଣ ଭାବରେ କୁମ୍ଭ ରାଶି, ଯାହାକି ଏମାନଙ୍କ ରାଶିର ଅଧିପତି ନିଜେ ହେଉଛନ୍ତି ବିଚାରବନ୍ତ ଶନି, ଯାହାଙ୍କର ସ୍ୱଭାବ ରହିଥାଏ କି ଧାର୍ମିକ ଭାବନା, ତା ସାଥିରେ ଆପଣଙ୍କର ଆଧ୍ୟାତ୍ମିକତା ଏବଂ ବିଚାର ଶକ୍ତି ଏବଂ ବିବେକ ସମ୍ପନ୍ନ, ଏସବୁ ୟାଙ୍କ ଭିତରେ ରହିଥାଏ। ତା ସହିତ ସରଳ ସ୍ୱଭାବ ମଧ୍ୟ ରହିଥାଏ, ଯେଉଁଠିକି ଜଣେ ଯଦି କେଉଁଠି ଅସୁବିଧା ହେଉଥାଏ, ତାହେଲେ ନିଶ୍ଚୟ ଏମାନେ ସାହାଯ୍ୟ ସହଯୋଗ କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିଥାନ୍ତେ। ସେମିତି ଗୋଟିଏ ସରଳ ସ୍ୱଭାବର ରାଶି ହେଉଛନ୍ତି କୁମ୍ଭ ରାଶି। ଏବେ ଦେଖିବା କି 19 ମସିହାରେ କେମିତି ରହିବ ଏମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ପ୍ରଭାବ। ସାଧାରଣ ଭାବରେ ଏମାନଙ୍କ ପାଇଁ କର୍ମଗୃହରେ ରହିବେ ବୃହସ୍ପତି, ନିଜେ ଦେବଗୁରୁ ବୃହସ୍ପତି ରହିବେ କର୍ମଗୃହରେ। ତା ସହିତ ଆପଣଙ୍କର ଯୋଉଟା ରହିଛି ଲାଭ ଗୃହରେ ରହିବେ ଶନି, ନିଜେ ରାଶିର ଅଧିପତି। ରାହୁ ଏବଂ କେତୁ ମଧ୍ୟ ରହିବେ ଶୁଭ ଅବସ୍ଥାରେ। ଏମିତି ଗୋଟିଏ ଅତ୍ୟନ୍ତ ଶୁଭ ସମୟ ମଧ୍ୟରେ କଟିବ ବା ଶୁଭ ଗ୍ରହମାନଙ୍କର ଶୁଭ ପ୍ରଭାବ ମଧ୍ୟରେ କଟିବ 2019। ଏମାନଙ୍କର 2019 ମସିହାରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜାଗାରେ ନିଶ୍ଚୟ କାମ ଗୁଡ଼ିକ ସହଜରେ ସହଜରେ ହେବ। ଯଦି ବିବାହ ହେଇପାରୁନାହିଁ କିମ୍ବା ଚାକିରି ନାହିଁ କିମ୍ବା ବ୍ୟବସାୟ କରିବା ପାଇଁ ଚେଷ୍ଟା ବି କରୁଛନ୍ତି, ତାହେଲେ ଏସବୁ ବର୍ଷଟି ନିଶ୍ଚୟ ଆପଣଙ୍କ ପାଇଁ ବହୁତ ମାତ୍ରାରେ ସହଯୋଗ କରିବ। ତଥାପି କିଛି ଅଂଶରେ ବର୍ଷର ଯେଉଁଟାକି ଆପଣଙ୍କର ଏପ୍ରିଲ ମାସ ଏବଂ ମେ ମାସ କିମ୍ବା ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ମାସ, ଏଠି ଟିକେ ଟିକେ ଆପଣଙ୍କ ସତର୍କ ରହିବା ଦରକାର ଯେ ଏଇ ମାସ ଗୁଡ଼ିକରେ କୋଉଠି ନା କୋଉଠି ଆପଣଙ୍କ ପାଇଁ ଟିକେ ଟିକେ ବାଧାବିଘ୍ନ ଆସିପାରେ। ନହେଲେ ଓଭରଅଲ୍ ଯଦି କହିବା, 2019 ମସିହା କୁମ୍ଭ ରାଶି ପାଇଁ ସାଧାରଣ ଭାବରେ ଗୋଟିଏ ସପୋର୍ଟିଭ ବର୍ଷ ରହିବ। ଆପଣ ପାଇଁ ଉପଚାର ରହିଛି କି ଆପଣଙ୍କର ଏଇ ଯେଉଁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯଥାସମ୍ଭବ ଟିକେ ଚେଷ୍ଟା କରିବେ କୌଣସି ଧାର୍ମିକ ପରିବେଶରେ ସମୟ କାଟିବା ପାଇଁ। ପ୍ରତ୍ୟେକ ଦିନ ଆପଣଙ୍କର କୌଣସି ନା କୌଣସି ଭୋକିଲା ଜୀବଜନ୍ତୁକୁ କିଛି କିଛି ଖାଦ୍ୟ ଖାଇବାକୁ ଦେବା। ଆପଣଙ୍କର ପ୍ରତ୍ୟେକ ଯେଉଁଟା ରହିଛି ମଙ୍ଗଳବାର ଏବଂ ଶନିବାର, ଏଗୁଡ଼ିକରେ ଯାଇକି ଦେବୀ ପୀଠରେ ଦର୍ଶନ କରିବା କିମ୍ବା ଆପଣଙ୍କର ହନୁମାନ ମନ୍ଦିର ଯିବା, ଆପଣଙ୍କର କୌଣସି ମା ଦୁର୍ଗାଙ୍କର ମନ୍ଦିର ଯାଇ ଦର୍ଶନ କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ଟିକେ ସପୋର୍ଟ କରିବ। ଏବଂ ସୋମବାର ଗୁଡ଼ିକ ବର୍ଷ ତମାମ ଆପଣଙ୍କର 54 ଯାକ ସୋମବାର ଆପଣ ବ୍ରତ ରଖିବେ ଶିବଙ୍କ ପାଇଁ। ପ୍ରତ୍ୟେକ 16ଟି ସୋମବାର ବା 4 ମାସରେ ଥରେ ଥରେ ଗୋଟିଏ 16 ନମ୍ବର ସୋମବାର ଯେଉଁଟା ପଡ଼ିବ, ସେଇଠି ଆପଣ କରିବେ ଜଳାଭିଷେକ। ଏମିତି ବର୍ଷଟିକୁ ଆପଣଙ୍କର ଯେଉଁ ପୂଜା ଅର୍ଚ୍ଚନା ସହିତ କିଛି ମାତ୍ରାରେ ସାହାଯ୍ୟ ସହଯୋଗ କରି ମଧ୍ୟ ସମୟ କାଟିବେ। ଯେମିତି ଆପଣଙ୍କର କୌଣସି ବି ପେଣ୍ଡିଂ କାମ ଯଦି ହେଇପାରୁନି, ତାହେଲେ ଆପଣ ଚେଷ୍ଟା କରିବେ ଯେ ଆପଣଙ୍କର ଗୃହରେ କିମ୍ବା ଠାକୁର ଗୃହରେ ଗୋଟିଏ ଆପଣଙ୍କର ଗୋଟା ପାନ ଟିକେ ଆଣି ରଖିଥିବେ, ତାକୁ ପୂଜା ଅର୍ଚ୍ଚନା କରି ଆପଣ ବାହାରିବେ। କେମିତି ପୂଜା କରିବେ ନା, ଗୃହର କିମ୍ବା ଠାକୁର ଘରର ଯେଉଁଟା ପୂର୍ବ ଦିଗ ରହିଛି, ସେ ପୂର୍ବ ଦିଗ କାନ୍ଥ ତଳେ ଆପଣ ଗୋଟିଏ ପିଢ଼ାଟିଏ ଧୋଇକି ରଖିବେ। ତା ଉପରେ ଛିଟ କପଡ଼ା ଲାଲ କଲରର ଟିକେ ରଖିବେ। ସେ ପାନଟିକୁ ଏମିତି ଷ୍ଟାଣ୍ଡ କରି ରଖିବେ, ଯେମିତି ପେଟ ପଟଟି ଆମ ଆଡ଼କୁ ଅନେଇକି ରହିବ ବା ପଶ୍ଚିମ ଦିଗକୁ, ଆମର ମୁଖ ରହିବ ପୂର୍ବ ଦିଗକୁ। ସେ ପାନଟିକୁ ଆପଣ ଯଥାସମ୍ଭବ ନିଜର ପ୍ରିୟ ଦେବତାଙ୍କୁ ସ୍ମରଣ କରି, ଯେମିତି ଭାବରେ ଆପଣଙ୍କର ଚନ୍ଦନ, ସିନ୍ଦୁର, ଆପଣ ହଳଦୀ, ଦୁବ, ବରକୋଳି ପତ୍ର ଏବଂ କ୍ଷୀର ଚାଉଳ ଏସବୁ ଦେଇ ଆପଣ ପୂଜା ଅର୍ଚ୍ଚନା କରିବେ। ପୂଜା ସରିବା ପରେ ସେଇଠି ଆପଣଙ୍କର ମୁଣ୍ଡିଆ ମାରି ଆପଣ ବାହାରି ଯିବେ ନିଜର ପ୍ରିୟ ଠାକୁରଙ୍କର ମନ୍ଦିରକୁ। ମନ୍ଦିର ଦର୍ଶନ କରିବା ପରେ ଛୋଟିଆ ଅଦା ଟିକେ ରଖିଥିବେ, ତାକୁ ପାଟିରେ ଜାକିବେ, ଯେମିତି ପୁଅ ପିଲାମାନେ ଡାହାଣ ପଟେ ଏବଂ ଝିଅ ପିଲାମାନେ ଆପଣ ବାଁ ପଟେ ପାଟିରେ ରଖିବେ। ତାପରେ ଆପଣ ବାହାରି ଯିବେ ନିଜ କାମରେ। ଦେଖିବେ, ହେଉନଥିବା କାମ ଗୁଡ଼ିକ ନିଶ୍ଚୟ ଆପଣଙ୍କ ପାଇଁ ସଫଳତା ଦେବ। କୁମ୍ଭ ରାଶି, ନିଶ୍ଚୟ 2019 ମସିହା ଆପଣଙ୍କ ପାଇଁ କିଛି ନା କିଛି ଶୁଭ ଖବର ନେଇକି ଆସିବ। ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥାସମ୍ଭବ ମଧ୍ୟ ଲାଇକ୍ କରନ୍ତୁ। ଇଏ ଆପଣଙ୍କର ଭବିଷ୍ୟତରେ ନିଶ୍ଚୟ ଏଭଳି ଭାବରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆଗକୁ ଦେଖିବାକୁ ମିଳିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।